ଇଞ୍ଜିନିୟରରୁ ପାଲଟିଲେ ସଫଳଚାଷୀ। ଚାକିରି ଛାଡ଼ି ନିଜ ଜନ୍ମମାଟିର ଉନ୍ନତିରେ ଲାଗିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ବି ସ୍ୱାବଲମ୍ବୀ କରୁଛନ୍ତି ନେତ୍ରା। କନ୍ଧମାଳ ଜିଲ୍ଲା ଜାମଝୁରୀ ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ଲବ ପ୍ରଧାନଙ୍କ ପୁଅ ନେତ୍ରା ପ୍ରଧାନ। ସେ ଏମସିଏ ଏବଂ ଇସ୍ରୋର ପ୍ରୋଜେକ୍ଟ ଡେଭଲପମେଣ୍ଟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଶିକ୍ଷା ଶେଷ କରି ନୌସେନାର ଏକ ଜାହାଜ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ପୁଣି ୱିପ୍ରୋ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଥିଲେ। ହେଲେ ନିଜ ଜନ୍ମମାଟିର ବିକାଶ ପାଇଁ ସେ 2019 ମସିହାରେ ନିଜ ଗ୍ରାମକୁ ଫେରିଥିଲେ। ନିଜ ଉଦ୍ୟମରେ 50,000 ଟଙ୍କାରେ ଆରମ୍ଭ କଲେ ଛତୁ ଚାଷ। ହେଲେ ଏବେ ଏହି ଛତୁ ଚାଷ ବଢ଼ାଇବା ସହ ଛତୁ ମଞ୍ଜି ଉତ୍ପାଦନ କରି ପଡ଼ୋଶୀ ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି। ତା ସହ ଅଞ୍ଚଳର ଅନ୍ୟ ଚାଷୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି।
ଇନିସିଆଲି ଭେଜିଟେବଲ୍ସ କଲ୍ଟିଭେସନ୍ ଆରମ୍ଭ କଲି, ଦେନ୍ ମସରୁମ୍, ସ୍ପନ୍ ଏସବୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆରମ୍ଭ କଲି। ଆଣ୍ଡ ବର୍ତ୍ତମାନ ଫୁଲି ଫ୍ଲେଜଲି ସେଗୁଡ଼ାକର ବିଜନେସ୍ ମୁଭମେଣ୍ଟ ବି ଚାଲିଛି। ଆଣ୍ଡ ବହୁତ ଲୋକ ଏଥିରୁ ଇନ୍ସପିରେସନ୍ ବି ନେଇଛନ୍ତି। ଆଉ ତା ସହିତ ଆମର ଲାଇଫ୍ ଷ୍ଟକ୍ରେ ଯେମିତି ବ୍ରଏଲର୍ ହଉ, ଲେୟର୍ ହଉ, ଆମର country birds, turkey, guinea fowl and Sonali, Vanraj etcetera ସବୁ ବର୍ତ୍ତମାନ ରିୟରିଂ ଚାଲିଛି।
ପରେ ଛତୁ ଚାଷ ଆରମ୍ଭ କଲେ। ଛତୁ ଚାଷ ପରେ ପୋଖରୀ ଖୋଳା ହେଲା। ପୋଖରୀ ଖୋଳିକି ମାଛ ଚାଷ ଆରମ୍ଭ ହେଲା। ମାଛ ଚାଷ ପରେ ଦେଖିଲେ ବେନିଫିଟ୍ ପାଇଲେ, ଛତୁ ବି ବେନିଫିଟ୍ ପାଇଲେ, ତାପରେ ଲୋକମାନେ ବି ଉପକୃତ ହେଲେ। କହିଲେ ନାଇଁ, ଆଉ ଗାଁକୁ କେମିତି ଗୋଟେ ଡେଭଲପମେଣ୍ଟ କରିବା, ଆଉ ପାଖାପାଖି କେମିତି ଉପକୃତ ହେବେ, କମ୍ ଦାମରେ କେମିତି ପାଇବେ, ଏମିତି ସବୁ ଦେଖିକି ସେ ଗୋଟେ ଏବେ ଆଉ ଗୋଟେ କୁକୁଡ଼ା ଫାର୍ମଟେ କରୁଛନ୍ତି, ଅଣ୍ଡା ଲେୟାରଟେ କରୁଛନ୍ତି।
କୃଷିଭିତ୍ତିକ କାର୍ଯ୍ୟକ୍ରମକୁ କିଭଳି ନୂତନ ଦିଗ ଦିଆଯାଇପାରିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ନେତ୍ରାନନ୍ଦ। ନିଜ ଗାଁର ମିଶନ ଶକ୍ତି ମହିଳାଙ୍କୁ ଅଣ୍ଡାଦିଆ କୁକୁଡ଼ା ଚାଷରେ ସହଯୋଗ କରୁଛନ୍ତି। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ସହଯୋଗରେ ଶୁଷ୍କ ଭୂମିକୁ ଶସ୍ୟ ଶ୍ୟାମଳା କରିଥିବାରୁ ହାଇଦ୍ରାବାଦ ଆଇସିଏଆର୍ ପକ୍ଷରୁ ବେଷ୍ଟ ଡ୍ରାଇଲ୍ୟାଣ୍ଡ ଫାର୍ମର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି।
ତାଙ୍କର ଅଧୀନରେ ଯାଇକରି ଗୋଟେ ଦୁଇ ଚାରି ଥର ଟ୍ରେନିଂ ଯିବାର ମୋର ବି ଇଚ୍ଛା। ଏବେ ବର୍ତ୍ତମାନ ବି ଭାଇ ସହିତ କଥା ହେଉଥିଲି କି ଯାଇକରି ଛତୁ ଚାଷଟା କ'ଣ କେମିତି କରାହେବ ସେ ବିଷୟରେ ପଚାରୁଥିଲି। ଭାଇ ମୋତେ କହିଲେ ଛତୁକୁ ଆଉ ବ୍ରଏଲର୍ ପାଇଁ ଆଉ ଲେୟାର ବାର୍ଡ଼ ପାଇଁ ସେ ଟ୍ରେନିଂ ମୋତେ ପଠେଇବେ ବୋଲି କହିଲେ, ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ମୁଁ ଯାଇକି ସେ ଶିକ୍ଷା ପ୍ରାପ୍ତ କରିବି, ମୋର ବି ବିଶେଷ ଆଚ୍ଛା।
ପଇସା ପଛରେ ନ ଗୋଡ଼ାଇ ନିଜ ଅଞ୍ଚଳର ବିକାଶ ଓ କୃଷି କ୍ଷେତ୍ରରେ କୃଷକଙ୍କ ଅଭିବୃଦ୍ଧି ନେଇ ନିଜ ଉଦ୍ୟମ ଜାରି ରଖିଛନ୍ତି ନେତ୍ରାନନ୍ଦ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।